ପ୍ରୟାଗରାଜ ଆସି ପହଞ୍ଚିଲେ ଆମେ ସେଠି ଓହ୍ଲେଇବୁ ଏବଂ ଆମର ଗାଡ଼ିର ବନ୍ଦୋବସ୍ତ କରାଯାଇଛି। ଗାଡ଼ିଟି କରି ଯିବାର ବ୍ୟବସ୍ଥା କରିବୁ। ଅଯୋଧ୍ୟା ଯିବା ପ୍ରଥମ ହେଉଛି ଅଯୋଧ୍ୟା। ବସ୍ ଅଲରେଡ଼ି ରେଡ଼ି। ଅଯୋଧ୍ୟା ଯିବାର ବ୍ୟବସ୍ଥାରେ ଆମେ ଅଛୁ। ପ୍ରୟାଗରାଜରେ ଓହ୍ଲେଇ ଅଯୋଧ୍ୟା ଯିବା ଲାଗି ବସ୍ରେ ବସିବୁ। ପ୍ରୟାଗରାଜ ଷ୍ଟେସନରେ ଆମେ ଓହ୍ଲେଇ ପଡ଼ିଛୁ, ଛିଡ଼ା ହେଇଛୁ ବର୍ତ୍ତମାନ ପ୍ଲାଟଫର୍ମରେ। ଆଉ ବାହାରକୁ ବାହାରିବୁ, ତାପରେ ବସ୍ ବ୍ୟବସ୍ଥା ହେଇଛି, ବସ୍ରେ ଅଯୋଧ୍ୟା ଯିବାର ବ୍ୟବସ୍ଥା କରାଯିବ। ପ୍ରୟାଗରାଜ ଷ୍ଟେସନ ଆମର ସତ୍ସଙ୍ଗୀମାନେ ସମସ୍ତେ ଅଛନ୍ତି। ଭାଇ, କ'ଣ ଟିକେ କୁହ।
ରାଧେ ରାଧେ। ପ୍ରଫୁଲ୍ଲ କୁମାର ଉପାଧ୍ୟାୟ, କେନ୍ଦ୍ରାପଡ଼ା ସତ୍ସଙ୍ଗ, ରାଧେ ଗୋବିନ୍ଦ ଧାମ, କେନ୍ଦ୍ରାପଡ଼ା। ଆମେ ଆଜି ପ୍ରୟାଗରାଜରେ ପହଞ୍ଚିଛୁ। ଇଏ ଆମ ଗୁରୁଙ୍କ ଧାମ। ଏଇଟା ଭାରି ଆମର ଉତ୍ସୁକତା, କେମିତି ଆମେ ଗୁରୁଙ୍କ ଧାମରେ हम जल्दी से जल्दी पहुंच करके महाराज जी का दर्शन करें। इसलिए इससे पहले हम रामलाला का पास जाना चाहते हैं। प्रभु का दर्शन मिल जाए तो उसके बाद हम जा करके गुरु धाम में पहुंच करके गुरु पूर्णिमा में माँ गुरु का सेवा करने में सौभाग्य प्राप्त करेंगे।
Thank you, thank you, thank you. ଆମ ସମସ୍ତେ ସତ୍ସଙ୍ଗୀମାନେ ଠିଆ ହେଇଛନ୍ତି। ଟ୍ରେନ୍ରୁ ଓହ୍ଲେଇ ବର୍ତ୍ତମାନ ଆମେ ଯିବା, ପ୍ଲାଟଫର୍ମରୁ ବାହାରିବା। ପ୍ଲାଟଫର୍ମ ବାହାରିଲା ପରେ ଆମର ବସ୍ ବ୍ୟବସ୍ଥା ହେଇଛି। ବସ୍ରେ ଅଯୋଧ୍ୟା ଯିବାର ବ୍ୟବସ୍ଥା ମଧ୍ୟ ହେଇଛି। ପ୍ରଥମେ ଆମେ ଅଯୋଧ୍ୟା ଯିବା ବସ୍ରେ। ଭାଉଜ, କ'ଣ ଟିକେ କୁହନ୍ତୁ।
ନାଇଁ, କ'ଣ ଆଉ କହିବୁ? ଆମେ ତ ମହାରାଜଙ୍କ କୃପାରୁ ଆସିଛୁ। ସେ ତାଙ୍କର ଠିକଣା ଜାଗାରେ ନେଇ ପହଞ୍ଚେଇବେ, ଆମକୁ ପୁଣି ଆମକୁ ଘରକୁ ପଠେଇବେ ଆଉ।
Thank you, thank you, thank you. ପ୍ରାୟ ଆମର ସତ୍ସଙ୍ଗୀ ଭାଇ, ଆପଣ କେଉଁଠୁ ଆସିଛନ୍ତି କହିଲେ?
ଆମେ କଟକରୁ।
କଟକରୁ?
ଆଜ୍ଞା।
Thank you. ଆଉ ଅଯୋଧ୍ୟା ଯିବେ ତ ବସ୍?
ଆଜ୍ଞା।
ଅଯୋଧ୍ୟା ବର୍ତ୍ତମାନ ଯାତ୍ରା କରୁଛନ୍ତି ଆମର ସତ୍ସଙ୍ଗୀମାନେ, ଯେଉଁମାନେ ଆସିଛନ୍ତି କେନ୍ଦ୍ରାପଡ଼ାରୁ ଏବଂ କଟକରୁ ଆସିଛନ୍ତି। ସତ୍ସଙ୍ଗୀମାନେ ସମସ୍ତେ ଗୋଟେ ବସ୍ ଯୋଗେ ଅଯୋଧ୍ୟା ଯାତ୍ରା କରୁଛନ୍ତି। ପ୍ରୟାଗରାଜ ଷ୍ଟେସନରୁ ଅଯୋଧ୍ୟାକୁ ଯାତ୍ରା କରୁଛନ୍ତି ଆମର ସତ୍ସଙ୍ଗୀ ଭାଇ ଭଉଣୀମାନେ ଯିଏ ଆସୁଛନ୍ତି କଟକରୁ ଏବଂ କେନ୍ଦ୍ରାପଡ଼ାରୁ ଆସୁଛନ୍ତି, ସେମାନେ ପ୍ରୟାଗରାଜରୁ ଅଯୋଧ୍ୟା ଯାତ୍ରା କରୁଛନ୍ତି ବସ୍ରେ।
ନାଲି ଲୋକ କୋଉଥିରେ ଯିବେ?
ଆଗରେ ବସ୍ଟି ଅଛି ଆମର। ଆଗରେ ବସ୍ରେ ଆମର ସତ୍ସଙ୍ଗୀମାନେ ଯାଉଛନ୍ତି। ଆମେ 7 ଜଣ କାରରେ ଅଛୁ ବର୍ତ୍ତମାନ। ଆମେ ଏଇ 7 ଜଣ କାରରେ ଅଛୁ। କାର୍ ଯୋଗେ ମଧ୍ୟ ତାଙ୍କ ପଛରେ ଫଲୋ କରିବୁ ଅଯୋଧ୍ୟା ଲାଗି।
19, ଆମର 12, କେତେ ହେଲା? ଆଚ୍ଛା, ତୁମେ ଯିବ, ସେ କୋଉଠି ଯିବେ?
31। ଉପାସ କରୁଛନ୍ତି ଦିନେ 2 ଦିନ ଲେଖା। ମୋର ଉପାସ ନାହିଁ, ମୋର ଉପାସ ନାହିଁ।
ଦେବ ଭାଇ, ଟିକେ ହଉ ଜୟ ଜୟକାର ଟିକେ।
सदगुरु सरकार की जगत गुरु श्री कृपाल जी महाप्रभु की, श्रीमद जुगल सरकार की, श्री सियाराम सरकार की जय जय।
जय। ଶ୍ରୀ ରାଧେ ଜୟ ଜୟ ଶ୍ରୀ ରାଧେ ଜୟ ଜୟ ଶ୍ରୀ ରାଧେ।
ନିହାତି 40।
ହନୁମାନ ସେଠି ମନ୍ଦିର ପ୍ରତିଷ୍ଠା କରିଥିଲେ ନିଜେ ହନୁମାନ।
हेलो।
ସେଇଥିପାଇଁ ତାଙ୍କ ନାଁ ହନୁମାନ।
निकल गया।
ସେଠି କଣ ନଈ କୂଳରେ, ସରଜୁ ନଈ କୂଳରେ।
ପ୍ରୟାଗରାଜ ରୁ ବାହାରିଛୁ। ବର୍ତ୍ତମାନ ପ୍ରୟାଗରାଜରେ ଆମର ଗାଡ଼ିଟି ଚାଲିଛି।
ଆଗେ ହନୁମାନ
ଗୋଟେ କିଲୋମିଟର, ଗୋଟେ କିଲୋମିଟର।
ତାମାନେ ଆଗେ ହନୁମାନଙ୍କୁ ଦର୍ଶନ କରିବ, ତାପରେ ଯିବ ନାଇଁ?
सब अपना है।
ଶିବଙ୍କୁ ଦର୍ଶନ କରିବା ପାଇଁ ଆଗେ ବାସୁଆ ବଳକୁ।
जैसे बताया उसे कर देना भाई।
18ରେ ଆଜି ପଳେଇବା। ଆମେ ଯାହା ଯୋଜନା କରିଥିଲେ କ'ଣ, ଆମେ 19 ତାରିଖ ସକାଳୁ ରାମ ମନ୍ଦିରରୁ ଫେରିବା।
ସେ ଲୋକ ଦେଖୁନ ମନ୍ଦିରକୁ ଆସି ଫଟୋ।
ବାହାରେ ବୁଲୁଥିଲ ସେଠି ନଥିବ।
वही ठीक था।
ହଁ, ହ୍ୟାଲୋ, ଏଇ ଏଲାହାବାଦରେ ଓହ୍ଲେଇ କାରରେ ଯାଉଛୁ ଅଯୋଧ୍ୟା। भाई बाबू, 1 लाख का चाहिए, 2 लाख का ठीक है, ले जाओ। 30,000 ଟଙ୍କା ଦେଲି, 3 ଲକ୍ଷ ଟଙ୍କାର ମାଲ।
चाय का लेने से क्या होगा? इनका लीजिए ना, चाय में क्या है?
ଚାଟା କେମିତି ଫୁଟୁଛି ଦେଖେଇ ଟିକେ।
थोड़ा स्ट्रॉन्ग बनाओ।
जगह का नाम क्या है?
तेलियरगंज।
क्या है? तेलियरगंज। तेलियरगंज में ଆମେ ଓହ୍ଲେଇଲୁ। ଚାରେ ଚା ପିଇବା ଲାଗି ବସିଛୁ ଆମ ସତ୍ସଙ୍ଗୀ ମାନେ। ଆଉ ଚା ସେ କରୁଛନ୍ତି ବାବୁ, ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି। हिंदी में हम बोल सकते नहीं, उड़िया में हम बोलेंगे। हमारा सुरो भाई बिस्किट खा रहा है। देव भाई बोला हम बिस्किट खाएंगे नहीं, चूड़ा खा लिया।
योगी जी हमारे पास आए थे इलेक्शन में अभी, वहाँ जाकर के बहुत घूम करके हमारे पास प्रचार किए।
हमारा उड़ीसा, हम उड़ीसा से आया, उड़ीसा से आया, उड़िया आदमी हूँ। थोड़ा थोड़ा हिंदी बोल रहा हूँ। वो हिंदी का आदमी है। डिफेंस में ज़्यादा दिन रुक गया, डिफेंस में नौकरी किया।
मैं तो यहाँ पर भी रहा है।
हाँ?
इलाहाबाद में।
इलाहाबाद में।
डिफेंस कैंप में।
चाय बना रहे हैं भाई हमारा, बिना शक्कर का बनाए हैं।
हाँ।
चार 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 कप, चार कप।
15-20 साल पहले मैं इलाहाबाद में नौकरी किया।
इलाहाबाद में कितना साल रुका?
इलाहाबाद में मैंने सिलेक्शन बोर्ड में आया था और एमएच इलाहाबाद में भी 2-3 साल मतलब यहाँ पर भी
ଆମ ଉପାଧ୍ୟାୟ ଭାଇ ଆମର ସତ୍ସଙ୍ଗୀ। ଡିଫେନ୍ସ ଥିଲେ, ଡିଫେନ୍ସ ଥିଲେ, ସେ ଇଲାହାବାଦ କଥା କହୁଛନ୍ତି।
लेकिन अभी तो बदल गया सब। ये बिना चीनी वाले कितना ले लो।
ଟିକେ पानी पी लिए। एक पानी एक लिया, एक ब्रेड एक खाया था, एक पानी भी लिया।
भैया का चाय का कलर तो अच्छा लग रहा है, देखते हैं टेस्ट क्या होगा।
हाँ।
अभी हम चीनी वाला पीते हैं ना, ये तो बिना चीनी वाला।
भाई
चाय भैया।
चीनी वाले आप पिएंगे? चीनी वाले?
पीवे।
मैं किसी के साथ नहीं हूँ।
चीनी वाले के साथ नहीं हो, चीनी बिना के साथ नहीं हो।
ଆମ ଆଗରେ ସେ କଥାଟା କହିଲେ।
ଆପଣଙ୍କ ପୁଅ ନେଲା ଥଣ୍ଡା, କୋଉଠୁ ନେଲା ମୁଁ ଆଉ ଜାଣିନି ବା, ସେ କୋଉଠୁ ନେଲା କେଜାଣି।
କ'ଣ ନେଲା ଚା?
ଥଣ୍ଡା, ଥଣ୍ଡା।
Cold drink. Ganga ନଦୀ। ଏ ଗୋଟେ ପୋଲ ଭାଇ ଦେଖନ୍ତୁ ହଉଛି ସେପଟେ ନାଇଁ? ହଁ, ପୋଲ କାମ ଚାଲିଛି। ଆଉ ଗଙ୍ଗା ନଦୀର ଉପରେ ଗୋଟେ ବ୍ରିଜଟି।
ପାଣି କାହିଁ ବା?
ହଁ, ପାଣି ଅଛି ନା।
ହଣ୍ଡା ଚାଷ କରି ବଢ଼ିଆ ଚାଷ ହବ, ବଢ଼ିଆ ଧାନ ହବ।
ଫଳ ଦୋକାନ, ଆମ୍ବ ଦୋକାନ, ଆମ୍ବ।
ପିଇଲ 15।
ଦେବ ଭାଇ, ଦେଖନ୍ତୁ ଆମ୍ବ, କେବଳ ଆମ୍ବ।
ହଁ, ଆମ୍ବ।
ଆମ୍ବ ଏଇ ଅମୃତଭଣ୍ଡା, ପାଚେଲା ଅମୃତଭଣ୍ଡା।
ଆଁ? CNG ଭରାଯାଉଛି ଗାଡ଼ିଟିରେ ବର୍ତ୍ତମାନ। ଗୋଟେ ପେଟ୍ରୋଲ ପମ୍ପରେ ଅଛୁ ଆମେ, ସେଠି ଆମ ଗାଡ଼ିଟି, ଏଇ ଗାଡ଼ିଟି ମଧ୍ୟ CNG ଭରିବ। ତା ପୂର୍ବରୁ ଗୋଟେ ଗାଡ଼ିଟି CNG ଭରୁଛି। ଆଉ ଏ କ'ଣ କେତେ ଆପଣଙ୍କର ବିଲ୍ଟି? 150। ହଁ, thank you. ବଢ଼ିଆ ହେଇଛି, ଶସ୍ତା ହେଇଛି ନାଇଁ? ହଁ?
ଯୋଉଠି ଯାହା ଯେମିତି ମିଳିଲା ଆଉ।
ତମ ରୁଟି କ'ଣ ଟିକେ ବଡ଼ ବଡ଼ କରିଛି ନା ପରଟା? ନା, ଏଇଟା ରୁଟି।
ମାନେ ରେଟ୍ ଶସ୍ତା ପାଇବ।
ହଁ। ହଉ, ଯୋଉଠିକି ଆମେ ଯିବା ସେଇ ହିସାବରେ ଚଳିବା ନା। ଆମେ ଆଉ ଆମ ହିସାବ ଆମଟାକୁ କମ୍ପେୟାର କଲେ ଚଳିବ କି? କେନ୍ଦ୍ରାପଡ଼ାରେ ଆମେ ଏଇଆ ପାଉଛେ, କମ୍ପେୟାର କଲେ ଆମେ ଚଳିବ କି? କ'ଣ ସବଜିରେ କ'ଣ ଦେଇଛି? ଆଳୁ, ଆଳୁ କ'ଣ ଦେଇଛି? ହେଁ, ଆଳୁ ମଟର, ଆଳୁ ମଟର ଆଉ ଡାଲି, ରାଇସ୍ ଦେଇଛି, ରୁଟି ଦେଇଛି ନାଇଁ? ଆଚ୍ଛା, ବଢ଼ିଆ ବଢ଼ିଆ ଖାଇବା ହେଇଛି। ଖାଇବାଟା ଭଲ ହେଇଛି, କିନ୍ତୁ ଟିକେ କଷ୍ଟ ଅଧିକା। ଆଉ ପାଡ଼ି ବାବୁ, ଖାଇବାଟା ଟେଷ୍ଟି ନୁହଁ, ରୁଚିକର ଖାଦ୍ୟ। ଖାଇବାଟା ଭଲ କରିଛି, ଟିକେ କଷ୍ଟ ହେଇଛି ଅଧିକା ନାଇଁ? ହେଁ।
ଆମ ସରକାର ଭଳିଆ।
ମୁଁ ଯାଇ ଆମ ସୁର ଭାଇଙ୍କ ଫ୍ୟାମିଲି ବସିଛନ୍ତି ଏଠି। ଭାଉଜ କ'ଣ ଖାଉଛନ୍ତି ଦେଖେଇବି। ବଢ଼ିଆ ଖାଦ୍ୟ, ଶସ୍ତା ଖାଦ୍ୟ ଅଛି ନାଇଁ? ତୁ କ'ଣ ବଇଛୁ, ଖାଇବୁନି କି? ନାଇଁ, ଭାଇ ଆମର ଖାଉଛନ୍ତି। ଆଁ, ଏ ଆକୁ ରଖିଲେ କାହିଁ? ଆଉ ଗୋଟେ ଆସିଛି, ଆଡ଼ିସନାଲ୍ ଦରକାର ହେବ। ଆଜ୍ଞା।
ହଁ। ଆଜ୍ଞା, thank you. କଟକରୁ ପୁରା, କଟକରୁ ତ? ହଁ। ଢାବାଟି ତାର ଟିକେ ଆମ ଓଡ଼ିଶା ଅପେକ୍ଷା ଟିକେ କଷ୍ଟଲି, କିନ୍ତୁ ଖାଇବା ଭଲ, ବଢ଼ିଆ ଖାଇବା। थोड़े एक घंटा लगेगा, एक घंटा।
1.5 घंटे।
1.5 घंटा।
आराम से छाछ लस्सी पी लो, ताकत आ जाए।
क्या है?
1.5 घंटे लगेंगे।
1.5 घंटा। तुम धीमे क्यों चलाता है गाड़ी?
गाड़ी धीमे चलाने से सेफ्टी बनी रहती जोर से चलाने पे
जोर से, जोर से, जोर से चलाओ ना। 70 में जाता है क्या? 70 में क्या है? 70 स्पीड में जाता है।
बाबू, ज्यादा ज्यादा तेज
70 km में
सेफ्टी नहीं चाहिए, सेफ्टी नहीं चाहिए।
अच्छा रोड है हमारा। मैं कार चलाता हूँ, मेरे कार है, मैं कार चलाता हूँ।
एक काम करो, आप ड्राइव करो, अपने इन लोगों को यहीं छोड़ दो, गाड़ी उठा दो, अयोध्या में जाकर रोक दो।
हाँ। ऐसे धीमा से चलाने से हम बैठेंगे तो 80।
प्रेशर रहता है ना।
वन वे में बहुत तकलीफ होती है, सामने से कब कोई आ जाए तो इतना चलो कि कंट्रोल हो जाए गाड़ी।
थोड़ा भी स्पीड बढ़ा लो।
70 लॉक रहता है, 70 लॉक रहता है।
70 में लॉक हो जाता है, हैं? गवर्नर।
हाँ, उसका लॉक है।
अच्छा। ସରଜୁ ନଦୀକି ବର୍ତ୍ତମାନ ଆମେ ଗାଧୋଇବା ଲାଗି ଯାଉଛୁ ଅଟୋରେ। ଭାଇମାନେ ବସିଛନ୍ତି, ଅଟୋରେ ଯାଉଛୁ। ସେଠି ସ୍ନାନ ସାରିଲା ପରେ ତାପରେ ଆମେ ରାମଲାଲାଙ୍କର ଦର୍ଶନ କରିବାକୁ ଯିବୁ। ନା, ଆଗେ ହନୁମାନ ଦର୍ଶନ ପରା, ଆଗେ ହନୁମାନଙ୍କ ଦର୍ଶନ, ଆଗେ ହନୁମାନଙ୍କ ଦର୍ଶନ ପରେ ତାପରେ ରାମଲାଲାଙ୍କ ଦର୍ଶନ କରିକିରି ଫେରିବୁ। ଏବେ ଅଟୋରେ ବସି ଆମେ ଯାଉଛୁ।
ଲତା ମଙ୍ଗେଶକର ଇଏ ଦେଖିପାରିଲେ?
ଲତା ମଙ୍ଗେଶକର।
ଉଠେଇଛି ତାଙ୍କର ଯୋଉ ତା ଇଏଟା ଗୀତାଟା।
ଏଇଟା ହଉଛି ଟେମ୍ପୋରାରୀ ଗାଧୋଇବା ପାଇଁ, ଲାଇନ୍ ପଳେଇଲେ ପାଣି ସରିଯିବ।
ଆଚ୍ଛା।
ହଁ ବା।
ସରଜୁ ନଦୀକି ଯାତ୍ରା କରୁଛୁ ଆମେ।
ହଁ, ଏତିକି ପାଣି ନଈ ହେଉଛି ସେପଟେ, ଇଏ ହେଉଛି ତାର ଗୋଟେ ଡୁପ୍ଲିକେଟ୍ ତିଆରି ହେଇଛି।
ଅଯୋଧ୍ୟାରେ ପହଞ୍ଚି ଯାଇଛୁ ଆମେ ଏବଂ ସରଜୁ ନଦୀର ଘାଟକୁ ଯାଉଛୁ ଗାଧୋଇବା ଲାଗି, ସ୍ନାନ କରିବା ଲାଗି। ସରଜୁ ନଦୀର ଘାଟରେ ପହଞ୍ଚିଲୁ। ସ୍ନାନ କରିବା ଉଦ୍ଦେଶ୍ୟରେ ଆମେ ଆସିଛୁ। ଦେଖନ୍ତୁ, ବିସ୍ତୃତ ଘାଟ, ବହୁ ଲୋକ ଏଠି ସମାଗମ ହୋଇଛନ୍ତି। ଗାଧୋଇବା ଲାଗି ମଧ୍ୟ ବ୍ୟବସ୍ଥା ଅଛି। ମାଙ୍କଡ଼ ଖାଇବାକୁ ଯାଇଛି ପାଣି, ଦେଖୁଛ? ଇଆଡ଼େ, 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 ଇଆଡ଼େ। हाँ। क्या बोल रहा है क्या?
साथ में रहो, उधर कहाँ जा रहे हो? उधर जाओगे, उधर अभी आप जाएंगे, उधर वो आदमी जाएंगे।
यहाँ पे क्या करना है?
यहाँ जाइए, जल का छींटा मारिए।
ଗାଧେଇବା କୋଉଠି ଆମେ? ସେ କ'ଣ କହୁଛି ମୁଁ ଜାଣିପାରୁନି। ଏ ଲୋକ କୁଆଡ଼େ ଗଲେ ଆମର?
ହେଇ ଭାଇ ଆଗରେ।
କୋଉଠି ଗଲେ?
ଆସ, ଗାଧେଇବା ଆସ। ଛାଡ଼ିବ ଏଠି।
ହେଁ?
ଛାଡ଼ିବ।
ଖାଉଛନ୍ତି। ହ୍ୱାଟ୍ସଅପ୍ ନୁହଁ ଯେ, ଯେଉଁ ଆସିଲେ ଭିଡ଼ିଓ ଅଲରେଡ଼ି ପଡ଼ି ସାରିଛି, ଲୋକ ଅନେକ ଦେଖିଲେଣି। ତମେ ଦେଖିପାରୁନ, ତମକୁ କରିଦେବି, ୟୁଟ୍ୟୁବରେ କରିଦେବି, ଫେସବୁକ୍ରେ କରିଦେବି। ଆମେ ଏଇଠି ଗାଧେଇବା, ବୁଝିଲ? ଫଟୋ ନୁହଁ, ମୁଁ ତ ଭିଡ଼ିଓ କରିଦେଉଛି, ଫଟୋ କ'ଣ କରିବି? ଦେଖ, ଆମେ ଏଇଠି ଗାଧେଇବା, ହେଲା?
ଏଇଠି ଗାଧେଇ ପଡ଼େ, ଏଇଠି, ଏଇଠି।
ହଁ, ଏଇଠି ଅଳ୍ପ ପାଣି ହେଇଛି।
ଛାଇରେ ଗାଧେଇବା ଭାଇ।
ହଁ, ଛାଇରେ ଗାଧେଇଲେ ଭଲ ଲାଗିବ।
ଭାଇ, ଏଇଠି ଗାଧେଇବା ଭାଇ, ଏଇଠି ଗଲା, ଏଇଠି, ଏଇଠି ଗଲା, ଏଇଠି, ଏଇଠି।
ସ୍ନାନ କରୁଛନ୍ତି ଦେଖନ୍ତୁ ଶ୍ରଦ୍ଧାଳୁମାନେ। ଯୋଉ ଗାଧେଇଲା ବେଳେ କରିବିନି, ଚାଲ ଚାଲ ଚାଲ। ହଁ।
ସାର୍ ଆସ, ସାର୍, ସାର୍ ଆସ, ମୋ ପାଖ ଆସ, ଏଠି ସେମିତି ଥାଉ, ଆସ।
ସରଜୁ ନଦୀ, ସରଜୁ ନଦୀରେ ଆମର ଗାଧେଇବା। ହଁ, ଏ ଚାଲିଛି, ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି। ତମେ ଦେଖିବ, ଆଜି କରିଦେବି, ସେଟିଂ କଲେ ତମେ ଅଟୋମେଟିକ୍ ଯାଇ ପହଞ୍ଚିବ। ସମସ୍ତଙ୍କର ହବ, ସମସ୍ତଙ୍କର ହବ। ହେଇଛି ଭିଡ଼ିଓ ଅଲରେଡ଼ି, କାଲିଠୁ ପଡ଼ି ସାରିଲାଣି, ଗୋଟାଏ ଦୁଇଟା ପଡ଼ି ସାରିଲାଣି, ତମେ ଦେଖିପାରୁନ। ହଁ, ଦେଖିବ। ସରଜୁ ନଦୀରେ ଦେଖନ୍ତୁ ଗୋଟେ ବୋଟ୍ଟି ଚାଲିଛି, ଗୋଟେ ବୋଟ୍ ଚାଲିଛି ଦେଖନ୍ତୁ, ସ୍ପିଡ୍ ବୋଟ୍ ଗୋଟେ।
ଆଉ ଟିକେ ବୁଡ଼ ପାଣି ଏତିକି। ଆଚ୍ଛା। ସତ୍ସଙ୍ଗୀ ମାନେ ଆମର ଗାଧଉଛନ୍ତି। ଠିକ ଅଛି, ବସନ୍ତୁ ବସନ୍ତୁ। ସରଜୁ ନଦୀରେ ଗାଧୁଆ ଚାଲିଛି ଏ ସତ୍ସଙ୍ଗୀ ମାନେ। ଏଠିକି ଆସ, ଏଠିକି ଆସ,
ଏଠି ମୁଁ ବୋଲା। ହଁ, ବସ ବସ, ପାଣି ବସ, ପାଣି ବସ। ହଁ, ହୁଁ, ବାସ୍ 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 ବାସ୍, ठीक ठीक है, ठीक है। हाँ, जाओ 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 जाओ।
ନାସ ନା, ନାସ ନା, ଏଠି ନାସ, ଏଠି ନାସ ନା, ଦେଖି ସାପ, ସାପ।
ଭାଇ, ସାପ ଦଣ୍ଡ।
ହଁ, ନିଅ।
ମୁଁ ତ ତଳୁ ଧରିଛି। ହଁ, ଛାଡ଼ି ଦିଅନ୍ତୁ, ମୁଁ ଧରିଛି।
ଦେଖିଲ?
ହୁଁ, ହଁ, ଚାଲ ଚାଲ ଚାଲ।
ଦିଅ ଦିଅ, ମୁଁ ଭିଡ଼ିଓ କର। ସେମିତି ଧରିବ ଧରିବ, ଦେଖିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ଯାଉଛି, ଗଳିକି ଯାଉଛି।
ଗଳି ଅଧିକା ପାଣି ହବ। ଠିକ୍ ଅଛି, ଆପଣ ଏପଟେ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ଏପଟେ। ସାର୍ ଆସ, ପଳେଇ ଆସ।
ତମେ ଟିକେ ଗାଧେଇବ ନାଇଁ?
ହୁଁ, ଗାଧେଇବି। ସାର୍ ଆସିଲେ ମୁଁ ଗାଧେଇବି।
ବନ୍ଦ କରିଦିଅ, ବନ୍ଦ କରିଦିଅ। ସରଜୁରେ ସବୁ ସ୍ନାନ କରୁଛନ୍ତି ରାମଲାଲାଙ୍କ ଦର୍ଶନ ପୂର୍ବରୁ ସମସ୍ତେ। कहाँ से आया? गोरखपुर से। गोरखपुर आपका यूपी का तो है ना? यूपी का, उत्तर प्रदेश का।
यहाँ से 2 घंटे का।
ठीक है, ठीक है, हम तो उड़ीसा से आया। ଜ୍ୟାକେଟ୍ ପିନ୍ଧି ଦେଖନ୍ତୁ ଯାତ୍ରୀମାନେ ବସିଛନ୍ତି। ବୋଟିଂ ହେଉଛି, ବୋଟ୍ରେ ଅଛନ୍ତି, ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି। ଗାଧଉଛନ୍ତି ଭକ୍ତମାନେ ସବୁ। ବାଗିଆ ହେଇଛି।
एक ऊपर लगा दे मुन्नी।
ଏ
जय सरजू मैया, कल्याण करो।
ଜୟ ଶ୍ରୀ ରାମ।
होका कर देवता।
ସେ କ'ଣ ହେଲା କହିବ?
ତାକୁ ଦିଅନ୍ତୁନି।
ତାଙ୍କ ଗାଲରେ ମାରିଦିଅ। ଶ୍ରୀରାମ ତାଙ୍କ ଗାଲରେ ରହିବେ।
ହେଲା ଭାଇ।
ହଁ, ଦେଖେ ଦେଖେ, ଆଉ ଟିକେ ଏପାଖ ସେପାଖ ବୁଲି ଦେଖ। ହଁ, ବୁଲା ବୁଲା, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏ ହେ, ରୁହ, ଟିକେ ଟିକେ ରୁହ। ହଁ, ପଳେଇବା।
ସତୀ ଭାଇ, ଓ ସତୀ ଭାଇ, ତମେ ଆଗକୁ ଯାଅନା, ଆସ। ଆସ, ବର୍ଷା ପକେଇଲେ ଆସ।
ହଁ, ଯିବା। ଗାଧୁଆ ପାଧୁଆ ସାରିଲୁ ସରୋଜ ନଦୀରେ। ବର୍ତ୍ତମାନ ହନୁମାନଙ୍କର ଦର୍ଶନ ଲାଗି ଯିବୁ। ଅଟୋଟି ରେଡ଼ି ହେଇକିରି ଆମର ରହିଛି। ଅଟୋଟି ରେଡ଼ି ହେଇ ରହିଛି। ଦର୍ଶନ ସାରି ଆମେ ସରଜୁ ନଦୀ କୂଳର ଦୃଶ୍ୟ ଦେଖନ୍ତୁ। ସ୍ନାନ କରୁଛନ୍ତି ଶ୍ରଦ୍ଧାଳୁମାନେ। ବୋଟ୍ ମଧ୍ୟ ରେଡ଼ି ହେଇକି ରହିଛି ଯାତ୍ରୀମାନଙ୍କୁ ନଦୀ ଭିତରେ ବୁଲିବା ଲାଗି।